ରକ୍ତଦାନ ଭଳି ମହତଦାନ କାର୍ଯ୍ୟକ୍ରମକୁ ଗଞ୍ଜାମ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ୟୁଥ ଫର ଭିଲେଜ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରି ଅଞ୍ଚଳରେ ପ୍ରଶଂସିତ ହୋଇଛି। ସଂଗଠନ ପକ୍ଷରୁ ସଦସ୍ୟ ସ୍ୱର୍ଗତ ଉପେନ୍ଦ୍ର ରେଡ୍ଡୀଙ୍କ ସ୍ମୃତିରେ ଉପେନ୍ଦ୍ର ସ୍ମାରକୀ ଦ୍ୱିତୀୟ ରକ୍ତଦାନ ଶିବିର ୱାଇଫର ଭିର ପ୍ରତିଷ୍ଠାତା ଡି ଦେବହରି ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଗଞ୍ଜାମ ବ୍ଲକ ପୋଇରାଶି ପଞ୍ଚାୟତର ଛୋଟାବସା ସ୍ଥିତ ନୀଳକଣ୍ଠେଶ୍ୱର ଶିକ୍ଷା କେନ୍ଦ୍ର ପରିସରରେ ଆୟୋଜିତ ଶିବିରକୁ ରମ୍ଭା ଥାନା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗଞ୍ଜାମ ପ୍ରେସ୍ କ୍ଲବ ତଥା ଗଞ୍ଜାମ ସାଂସ୍କୃତିକ ମଞ୍ଚ ଉପଦେଷ୍ଟା ଶ୍ରୀ ଉମାକାନ୍ତ ବେହେରା, ରମ୍ଭା ଥାନା ସେକେଣ୍ଡ ଅଫିସର ସୋମନାଥ ମହାରଣା, ଶିକ୍ଷାବିତ୍ ପ୍ରକାଶ ବେହେରା, ଦିଗ୍ଦର୍ଶନ ୟୁଥ୍ କ୍ଲବ ସମ୍ପାଦିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ରଘୁନାଥ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସେଠୀ, ରାଇବରୀ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବି ଦିଲ୍ଲୀପ ରେଡ୍ଡୀ ସର୍ବପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ଗୌଡ଼, କେ ପୀତବାସ ପାତ୍ର, କେ ଦୟା, ଏ ବିଶ୍ୱନାଥ, ନିରାକାର ମହାରଣା, ରଞ୍ଜନ ମହାରଣା, ହରିକୃଷ୍ଣ ରେଡ୍ଡୀ, ଓଡ଼ିଶା ରାଜ୍ୟ ଦିବ୍ୟାଙ୍ଗ ଶିକ୍ଷକ ସଂଗଠନର ଗଞ୍ଜାମ ବ୍ଲକ ମୁଖ୍ୟ ରବୀନ୍ଦ୍ର ସେଠୀ, ଜିତୁ ବେହେରା, ଦଣ୍ଡପାଣି ବେହେରା, ମହେନ୍ଦ୍ର ଗୌଡ଼, ପି ହରେକୃଷ୍ଣ, କାଳିଆ ପ୍ରଧାନ, ଦିଲ୍ଲୀପ ବେଜ, ସୁଧାକର ବେହେରା, ମୁକେଶ ଦାସ, ସୁରେନ୍ଦ୍ର ପ୍ରଧାନ, ଦୀପକ ସେଠୀ, ଜିତୁ ପଲେଇ, ରାକେଶ ଜେନା, ସଞ୍ଜୟ ସ୍ୱାଇଁ, ଜୀବନ ବୀମା ପରାମର୍ଶଦାତା ମଙ୍ଗଳ ପ୍ରଧାନ, କାଳୁ ଦାସ, ପି ଦିଲ୍ଲେଶୁ, ଶିବରାମ ବେହେରା, ଏନ୍ ଚିନ୍ତାମଣି, ନୀଳାଚଳ ସେଠୀ, ସୁଧାଂଶୁ ତ୍ରିପାଠୀ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ, କାଳିଆ ସେଠୀ, ବିଜୟ ସେଠୀ, ଦିନେଶ ଦାସ, ଆର୍ ହେମନ୍ତ, ବି ରାମପ୍ରସାଦ, ପି କୃଷ୍ଣ, କାମେଶ୍ୱର ବାରିକ, ପ୍ରଦୀପ ବେଜ, ସନ୍ତୋଷ ଜୁଟି, ଆର୍ ଏ ପ୍ରଧାନ, ପି ରମେଶ, କୈଳାସ ସେଠୀ, ଶିକ୍ଷାବିତ୍ ବସନ୍ତ ପ୍ରଧାନ, ଶିବ ସାସମଲ, ଦେବାଶିଷ ନାହାକ, ବସନ୍ତ ସାହୁ ଓ ଦୀପକ ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ବ୍ରହ୍ମପୁର ଓଡ଼ିଶା ରକ୍ତ ଭଣ୍ଡାରର ଗୋପାଳ କୃଷ୍ଣ ପଣ୍ଡା, ସୁଶାନ୍ତ କୁମାର ପାଣିଗ୍ରାହୀ, ରାମହରି ପଣ୍ଡା, ବାବୁନି ବେହେରା, ଡମ୍ବୁରୁ କାର୍ଜୀ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସମ୍ପାଦକ ଦୀପକ କୁମାର ସାହୁ ସଂଯୋଜନା କରିଥିଲେ। ମୋଚିରାମ, ଗଗନ, ଦେବାଶିଷ, ଗଣେଶ, କାହ୍ନା, ସୁଶାନ୍ତ, ଜଗା, ରବୀନ୍ଦ୍ର ଗୌଡ଼, ସଭାପତି ଚୈତନ୍ୟ, ମିଟୁ, ଅନିଲ, ପ୍ରଶାନ୍ତ, ସ୍ୱାଧୀନ, ସୁନୀଲ ଓ ସଂଗ୍ରାମ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।